ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସୋମବାର ବିଜୟ ମହା ଅଧ୍ୟାୟ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକିଙ୍କ ହେଲା ବିଜୟ। ରୁହିଙ୍କ ଷଡ଼ଯନ୍ତ୍ରକୁ ପାର କରି ରାମ ବଞ୍ଚେଇଲେ ଚିକିଙ୍କ ଜୀବନ। ଯେତେବେଳେ ଚିକିଙ୍କୁ କିଡ଼ନାପ୍ କରି ବାନ୍ଧି ଦେଇଛନ୍ତି, ଇଟା କାନ୍ଥ ଦେଇ ଦେଇଛନ୍ତି, ସେହି ସମୟରେ ରାମ ଖୋଜି ଖୋଜି ଆସିକି ଚିକିଙ୍କ ପାଖେ ପହଞ୍ଚି ଯାଇଛନ୍ତି। ଦେଖିଛନ୍ତି ଚିକିଙ୍କୁ, ଦେଖିବା ପରେ କହୁଛନ୍ତି, ଜୋରସୋର ଦୌଡ଼ିକି ଆସିକି ଚିକିଙ୍କୁ ଉଠେଇ ନେଇଛନ୍ତି ଆଉ କହୁଛନ୍ତି, ଚିକି କ'ଣ ହେଲା ତୁମର? ଇଟା କାନ୍ଥ ବି ଭାଙ୍ଗି ଦେଇଛନ୍ତି ଆଉ ତୁମେ ଠିକ୍ ଅଛ ନା? ତୁମର ଏ ଅବସ୍ଥା କିଏ କଲା? ତାପରେ ରୁହି ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି ରୁହିର ବୋରିଂ ଲାଇଫରୁ ଗୋଟେ ତ ଇଣ୍ଟରେଷ୍ଟିଂ କାହାଣୀ, ଯାହାକି ଶତ୍ରୁ ହେଉଛି ସେ ହେଉଛି ଏ ଚିକି। ଚିକିର ଜୀବନ ନେବା ତ ମୋର ହିଁ କାମ। ତାପରେ ରାମ ରାଗିଯାଇ କହୁଛନ୍ତି, ତୁମର ଏଇଥରକ ଶେଷ ହେଲା ସବୁ ପ୍ଲାନ୍, ଆଉ ପରିବାର ଜେଜେମାଙ୍କ ସାମ୍ନାରେ ମୁଁ ସବୁ ସତ କହିବି ଯେ ପ୍ରକୃତ ସିଆ ହିଁ ଚିକି ବୋଲି। ତାପରେ ରାମଙ୍କ କଥା ଶୁଣି ରୁହି କହୁଛନ୍ତି ଯେ ନା, କେବେ ବି ନୁହଁ, ତୁମର ଜେଜେମା କେବେ ବି ହେଲେ ଦୁନିଆରେ ସବୁଠାରୁ ଗୋଟାଏ ସତ ମାନନ୍ତି, ତାଙ୍କ ନାତୁଣୀ ସିଆ, ଆଉ ତୁମ କଥାକୁ ସେ ବିଶ୍ୱାସ କରିବେ ନାହିଁ। ତାପରେ ଚିକି କହୁଛନ୍ତି, ରାମ ଆଉ ସିଆଙ୍କ ଅମର ପ୍ରେମ କାହାଣୀ କେବେ ବି ହେଲେ ଶେଷ ହେବ ନାହିଁ। ତୁ ଶେଷ କରିବାକୁ ଚାହିଁଲେ ତୁ ନିଜ ଶେଷ ହେଇଯିବୁ। ଏ କଥା ଶୁଣି ଚିକି ପୁରା ହସୁଛନ୍ତି, କହୁଛନ୍ତି, ଏଥର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା ରୁହିଙ୍କୁ, ତୁ ଏଥର ଷ୍ଟାର୍ଟ କର ତୋର ଡରିବାର ଦିନ। ଯେତେବେଳେ କହୁଛନ୍ତି ରାମ ଏ କଥା, ଚିକି ଦୁଇ ଜଣ ଯାକ ମିଶିକି କହୁଛନ୍ତି, ତାପରେ ରୁହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି ଯେ ସତରେ କ'ଣ ରୁହି ହାରିଯିବେ ଆଉ ଚିକି ରାମ ବିଜୟ ମହାଟିକା ପ୍ରକୃତରେ ପିନ୍ଧିବେ, ଯାହାକି ଜେଜେମାଙ୍କ ସାମ୍ନାକୁ ଆସିବ ସତ, ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା ଆଉ ପ୍ରମାଣିତ କରିପାରିବେ? ରୁହିଙ୍କର ସବୁ ପ୍ଲାନ୍ ଫେଲ୍ କରି ଚିକି ରାମ ପୁଣି ଜିତି ଯାଇଛନ୍ତି, ବଞ୍ଚେଇ ଯାଇଛନ୍ତି ଦୁଇ ଜଣ ଯାକ ରାମ ଆଉ ଚିକି ବିପଦ ମୁହଁରୁ, ରୁହିଙ୍କ ଷଡ଼ଯନ୍ତ୍ର ମୃତ୍ୟୁ ମୁଖରୁ। ଏପଟରେ ଯେତେବେଳେ ଦେବୀ ମାଙ୍କ ଆଶୀର୍ବାଦରୁ ଅନୁଜଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଜାନକୀ ଆଉ ଯଶୋଦା। ଯଶୋଦା ଯେତେବେଳେ ସତ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ପୂର୍ବ କଥା ବାରମ୍ବାର ମନେ ପଡ଼ୁଛି, କିନ୍ତୁ ଡକ୍ଟର ତାଙ୍କୁ ଲୁଚାଉଛନ୍ତି। ଡକ୍ଟର ବି ଜାଣିସାରିଛନ୍ତି ଏ କାହାଣୀ ପଛରେ ଜାନକୀ ହିଁ ଯଶୋଦା ବୋଲି। ସତରେ କ'ଣ ସତ ସାମ୍ନାକୁ ଆସିବ? ପ୍ରକୃତ ଜାନକୀ ହିଁ ଯଶୋଦା ଆଉ ଚିକି ହିଁ ସିଆ ହିଁ ଦୁର୍ଗା ପ୍ରମାଣିତ କରିପାରିବେ ଆଉ ଜେଜେମା ଏ କଥାକୁ ବିଶ୍ୱାସ କରି ପୁଣି ସମସ୍ତେ ପୂର୍ବ ପରି ପୁଣି ଫେରି ପାଇବେ ଆଉ ରାମ ଚିକି ପୁଣି ଏକାଠି ହେଇପାରିବେ ଆଉ ରୁହି ସତରେ କ'ଣ ଜେଲ୍ ଯାଇପାରିବେ? ପ୍ଲାନ୍ ସବୁ ତାଙ୍କର ଷଡ଼ଯନ୍ତ୍ର ଧରା ପଡ଼ିବ।